ଶେଷରେ ମୁହଁ ଖୋଲିଲେ ବର୍ଷାଙ୍କ ପରିବାର ଲୋକେ। ଦର୍ଶକ ବନ୍ଧୁ, ଆପଣମାନେ ତ ବର୍ଷା ଅନୁଭବଙ୍କ ବିବାଦ କଥା ନିହାତି ଭାବେ ଜାଣିଥିବେ। ଏବେ ବର୍ଷା ଅନୁଭବଙ୍କ ବିବାଦରେ ନୂଆ ମୋଡ଼ ଆସିଛି। ଅନେକ ଦିନ ଚର୍ଚ୍ଚାରେ ରହିବା ପରେ ଏହି ଯୋଡ଼ି ଶେଷରେ ମୁହଁ ଖୋଲିଛନ୍ତି ବର୍ଷାଙ୍କ ପରିବାର ଲୋକେ। ଆଉ କଣ କହିଛନ୍ତି, ଆସନ୍ତୁ ନଜର ପକାଇବା। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଜଣେ ଖୁବ୍ ଭଲ ମଣିଷ। ସେ ସବୁବେଳେ ଅନ୍ୟମାନଙ୍କ ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କରନ୍ତି। ହେଲେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ଆଉ ଅନୁଭବ ମହାନ୍ତିଙ୍କ ବିବାଦ କଥା ତ ଆଉ କାହାକୁ ଅଛପା ନାହିଁ। ଦୁହେଁ ପ୍ରେମ ବିବାହ କରିଥିବା ବେଳେ ବିବାହର କିଛି ବର୍ଷ ପରେ ଦୁହିଁଙ୍କ ଭିତରେ ବିବାଦ ସୃଷ୍ଟି ହୋଇଥିଲା, ଆଉ ଯାହାକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ଲାଗି ରହିଥିଲା। ହେଲେ ଦର୍ଶକ ବନ୍ଧୁ, ଏହାରି ଭିତରେ ବର୍ଷାଙ୍କ ପରିବାର ଲୋକେ ଏନେଇ ମୁହଁ ଖୋଲିଛନ୍ତି। ଆସନ୍ତୁ ଜାଣିବା କଣ କହିଛନ୍ତି ବର୍ଷାଙ୍କ ପରିବାର ଲୋକେ। ବର୍ଷା ଅନେକ ଦିନ ହେଲାଣି ଅନେକ କଷ୍ଟ ସହିଲେଣି। ସେ ଜଣେ ନାରୀ ହୋଇ ଏକା ଏକା ଏତେ କଷ୍ଟ ସହୁଥିବା ବେଳେ ସେ ଆଜି ପର୍ଯ୍ୟନ୍ତ ମଧ୍ୟ ଚୁପ୍ ରହିଛନ୍ତି, ଆଉ ସେ କାହା କଥା ନ ଶୁଣି ନିଜ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ବର୍ଷାଙ୍କ ଏହି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ତାଙ୍କ ପରିବାର ଲୋକେ। ଯେହେତୁ ବର୍ଷା ସମାଜସେବା କରୁଛନ୍ତି, ତେଣୁ ତାଙ୍କ ପରିବାର ଲୋକେ ଏନେଇ ବେଶ ଖୁସି ମଧ୍ୟ ଅଛନ୍ତି।